ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁ, ମହେଶ୍ୱର, ବ୍ରହ୍ମାଙ୍କ ମଧ୍ୟରେ ବଡ଼ କିଏ? ଚାଲନ୍ତୁ। ସ୍ୱର୍ଗରେ ଏକ ଆଶ୍ଚର୍ଯ୍ୟଜନକ ଆଲୋଚନା ଆରମ୍ଭ ହେଲା। ଦେବଗଣ, ଋଷିମାନେ, ଦିବ୍ୟଗଣ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଜନ୍ମ ହେଲା କି ଶିବ ଠାକୁରଙ୍କ ବଡ଼ କି ବିଷ୍ଣୁ ଠାକୁର ବଡ଼? କେହି କହିଲେ ବିଷ୍ଣୁ ଠାକୁର ସର୍ବୋଚ୍ଚ, ତ ସେ ସୃଷ୍ଟି ପାଳନକର୍ତ୍ତା, ଦଶାବତାରରେ ସେ ପୃଥିବୀକୁ ବାରମ୍ବାର ରକ୍ଷା କରନ୍ତି। ସେ ନଥାନ୍ତେ ତ ସୃଷ୍ଟିର ନିୟମିତ ପାଳନ ହେବା କେମିତି ହୋଇଥାନ୍ତା? ତାପରେ ଅନ୍ୟମାନେ କହିଲେ, ନାହିଁ, ଶିବ ଠାକୁର ସର୍ବୋଚ୍ଚ। ସେ ମହାକାଳ, ସମସ୍ତଙ୍କର ସଂହାରକାରୀ। ସେଇଙ୍କ ଦ୍ୱିତୀୟ ନୟନର ଅଗ୍ନିର ସମସ୍ତ ପାପ ପତିତ ହୋଇଯାଏ। ସେ ମହାଦେବ। ତୃତୀୟ ପକ୍ଷ କହିଲେ, କିଛି ଋଷି କହିଲେ କି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ବଡ଼, ଯେଉଁଥିରୁ ସମସ୍ତ ଜଗତ ଆରମ୍ଭ ହେଉଛି। ଏଭଳି ଭାବରେ ସ୍ୱର୍ଗଲୋକରେ ବିବାଦ ବଢ଼ିବାକୁ ଲାଗିଲା। ଦେବତାମାନେ ବିଭିନ୍ନ ପକ୍ଷ ନେଲେ। କେହି ବିଷ୍ଣୁଙ୍କର ଗୁଣଗାନ କଲେ ତ କେହି ଶିବଙ୍କର। ନାରଦଙ୍କ ପ୍ରବେଶ। ସେ ଆସି ଏହି ସମୟରେ ଆସି ଦେବର୍ଷି ନାରଦ କହିଲେ କି ସମସ୍ତେ ଶାନ୍ତ ହେଲେ। ତାଙ୍କୁ ଦେଖି ନାରଦ ହସିକି କହିଲେ, ହେ ଦେବଗଣ, କାହିଁକି ଏପରି ବିବାଦରେ ଜଡ଼ାଗଲା? ଶିବ ବଡ଼ କି ବିଷ୍ଣୁ ବଡ଼? ଏହି ପ୍ରଶ୍ନର ଉତ୍ତର କେବଳ ସେମାନେ ସ୍ୱୟଂ ଦେଇପାରିବେ। ଆସ, ଆମେ ସବୁ ସେମାନଙ୍କୁ ପରୀକ୍ଷା କରିବା। ଦେବତାମାନେ କହିଲେ, ପରୀକ୍ଷା କରିବା କିପରି ଆମେ ସବୁ? ନାରଦ ଚତୁର୍ଥାରୁ ଉତ୍ତର ଦେଇ କହିଲେ କି ଆସ, ଏକ ଅନନ୍ତ ଜଳାସ୍ତମ୍ଭ ସୃଷ୍ଟି କରିବା, ଜ୍ୟୋତିର୍ଲିଙ୍ଗ ସୃଷ୍ଟି କରିବା। ଶିବ ଓ ବିଷ୍ଣୁଙ୍କୁ କହିବା ଯେ କେହି ଏହାର ଆରମ୍ଭ କିମ୍ବା ଶେଷ ପାଇଯାଏ, ସେ ସର୍ବୋଚ୍ଚ ହେବ। ଦେବଗଣମାନେ ଏହି ବିଚାରକୁ ସ୍ୱୀକାର କଲେ ଏବଂ ଜ୍ୱାଳା ସ୍ତମ୍ଭର ଆବିର୍ଭାବ। ହଠାତ୍ ଆକାଶକୁ ଫାଡ଼ିକି ଏକ ଅନନ୍ତ ଅଗ୍ନିର ସ୍ତମ୍ଭ ପ୍ରକାଶିତ ହେଲା। ତାହାର ଶିବଭାବ ଦୃଶ୍ୟମାନ ନୁହେଁ। ପାତାଳରେ କେତେ ତଳକୁ ଯାଇଛି, ସେଥିରେ କେହି ପହଞ୍ଚି ବି ପାରିବେ ନାହିଁ। ଦେବତାମାନେ, ଋଷିମାନେ ସମସ୍ତେ ଭୟଭୀତ ଓ ଆଶ୍ଚର୍ଯ୍ୟ ହୋଇ ଦଣ୍ଡାୟମାନ କଲେ। ଏହା ସାମ୍ନାରେ ଆସିଲେ ମହାବିଷ୍ଣୁ ଓ ଶିବ। ବିଷ୍ଣୁ କିଏ ବଡ଼? ଏହା ପୁଣି ଦ୍ୱିତୀୟ ଖଣ୍ଡ। ଚାଲନ୍ତୁ ଜାଣିବା ବିଷ୍ଣୁଙ୍କ ଯାତ୍ରା। ପାତାଳକୁ ଅଗ୍ନିର ସ୍ତମ୍ଭର ଅସୀମ ତଳକୁ ଦେଖି ବିଷ୍ଣୁ ଭାବିଲେ, ମୁଁ ପାଳନକର୍ତ୍ତା, ମୋର କର୍ତ୍ତବ୍ୟ ସମସ୍ତଙ୍କୁ ସମର୍ଥନ କରିବା। ଆଜି ମୁଁ ଏହି ସ୍ତମ୍ଭର ତଳକୁ ଖୋଜିବି। ଯଦି ମୁଁ ପାଇପାରିବି, ତେବେ ପ୍ରମାଣିତ ହେବ କି ମୁଁ ସର୍ବୋତ୍ତମ। ଏପରି ଭାବି ସେ ବୀରହ ଶୂକର ରୂପର ଧାରଣ କଲେ। ମହାବରାହ ରୂପରେ ସେ ପୃଥିବୀ ତଳକୁ, ପାତାଳରେ ଆଉ ତଳକୁ ଗଭୀର ପ୍ରବେଶ କରିବାକୁ ଲାଗିଲେ। ସେହି ସହସ୍ର ବର୍ଷ ପର୍ଯ୍ୟନ୍ତ ଖୋଜିଲେ, କିନ୍ତୁ ଅଗ୍ନିସ୍ତମ୍ଭର ତଳ କେଉଁଠି ମଧ୍ୟ କେବେ ମିଳିଲା ନାହିଁ। ବିଷ୍ଣୁଙ୍କ ମନରେ ନମ୍ରତା ଜାଗ୍ରତ ହେଲା। ମୁଁ ପାଳନ, କିନ୍ତୁ ଅନନ୍ତର ସୀମାକୁ ବୁଝିପାରୁନାହିଁ। ଏହି ସ୍ତମ୍ଭ ସାଧାରଣ ନୁହେଁ, ଏହା ପରମ ବ୍ରହ୍ମଙ୍କର ପ୍ରତୀକ ଅଟେ। ଶିବଙ୍କ ଯାତ୍ରା। ଶିବ ଆକାଶକୁ ଏପରି ଭାବରେ ଶିବ ଭାବିଲେ, ମୁଁ ସଂହାରକର୍ତ୍ତା, ମୁଁ ସମସ୍ତଙ୍କ ଗୁପ୍ତତାକୁ ଉଦ୍ଘାଟନ କରିପାରେ। ମୁଁ ଏହି ସ୍ତମ୍ଭର ଶିରୋଭାଗ ପାଇପାରିବି। ସେ ହଂସ ରୂପରେ ପରିଣତ ହେଲେ। ଶୁଭ୍ର ପକ୍ଷୀର ରୂପ ନେଇ ସେ ଉପରକୁ ଉଡ଼ିଲେ। ଆକାଶ, ତାପରେ ତାଠାରୁ ଉଚ୍ଚ, ତାଠାରୁ ଆହୁରି ଉଚ୍ଚ। ସହସ୍ର ବର୍ଷ ପର୍ଯ୍ୟନ୍ତ ସେ ଚାଲିଲେ, କିନ୍ତୁ ଏହି ଅଗ୍ନିସ୍ତମ୍ଭର ଶିରୋଭାଗ ତାଙ୍କୁ ବି ମିଳିଲା ନାହିଁ। ଶିବ ମନେ ମନେ ବିଚାର କରି ଆସିଲେ ଯେ ଏହା କୌଣସି ସୀମା ନାହିଁ। ଯିଏକୁ ସର୍ବୋଚ୍ଚ ଭାବିଛି ସେ ଅନନ୍ତ, ମୁଁ ମଧ୍ୟ ତାହାର ଏକ ଅଂଶ ମାତ୍ର। ବ୍ରହ୍ମାଙ୍କର ମିଥ୍ୟା। ବ୍ରହ୍ମା କ'ଣ ମିଥ୍ୟା କହିଲେ ନା, ଏଥି ବେଳେ ବ୍ରହ୍ମା ଆସିଲେ। ସେ ଦେଖିଲେ ଏକ କେତକୀ ଫୁଲ ସ୍ତମ୍ଭକୁ ତଳକୁ ତାଙ୍କ ସମ୍ମୁଖରେ ପଡ଼ିଛି। ବ୍ରହ୍ମା ଭାବିଲେ, ଏଇ ଫୁଲ ଉପରକୁ ଆସିଛି, ଯଦି ମୁଁ କହିଦିଏ ଯେ ମୁଁ ଉପରକୁ ଯାଇ ଏଇ ଫୁଲ ଆଣିଛି, ତେବେ ସମସ୍ତେ ବିଶ୍ୱାସ କରିବେ ଯେ ମୁଁ ସ୍ତମ୍ଭର ଶିରୋଭାଗ ପାଇଯାଇଛି। ସେ ମିଥ୍ୟା କହିଲେ। ଦେବତାମାନଙ୍କ ସମ୍ମୁଖରେ ସେ ଘୋଷଣା କଲେ ଯେ ମୁଁ ଅଗ୍ନିସ୍ତମ୍ଭର ଶିରୋଭାଗ ପାଇଛି, ଏହି କେତକୀ ଫୁଲ ତାହାର ସାକ୍ଷ୍ୟ। ଶିବଙ୍କର କ୍ରୋଧ। ଶିବ ସବୁକିଛି ସତ୍ୟ ଜାଣିଥିଲେ। ସେ ତୁରନ୍ତ ପ୍ରକୋପିତ ହୋଇ, ହେ ବ୍ରହ୍ମା, ତୁମେ ମିଥ୍ୟା କହିଲ। ଅନନ୍ତ ସୀମା କାହାକୁ କାହାରିକୁ ପାଇଁ ନୁହେଁ। ମିଥ୍ୟାକୁ ସତ୍ୟର ରୂପ ଦେଇ ତୁମେ ସମସ୍ତଙ୍କୁ ଭ୍ରମେ କରିପାରିଲ। ଏହି ଦୁଷ୍କର୍ମ ପାଇଁ ତୁମକୁ କେହି ପୃଥିବୀରେ ପୂଜା କରିବେ ନାହିଁ। ଶିବଙ୍କ ଶାପ ଅନୁସାରେ ବ୍ରହ୍ମାଙ୍କର ପୃଥିବୀରେ କୌଣସି ବିଶେଷ ମନ୍ଦିର ନଥାଏ। କେତକୀ ଫୁଲକୁ ମଧ୍ୟ ସେ କହିଲେ କି ତୁମେ ମିଥ୍ୟାର ସାକ୍ଷ୍ୟ ହୋଇଥିଲ, ତେଣୁ ତୁମର ପୂଜା ତୁମକୁ କେବେ ପୂଜାରେ ବ୍ୟବହାର କରାଯିବ ନାହିଁ। ବିଷ୍ଣୁଙ୍କ ନମ୍ରତା। ବିଷ୍ଣୁ ତଳକୁ ଯାଇ ଆଉ ସମସ୍ତଙ୍କ ସମ୍ମୁଖରେ ଆସି କହିଲେ କି ମୁଁ ସ୍ତମ୍ଭର ତଳ କେବେ ପାଇପାରିଲି ନାହିଁ। ମୁଁ ସ୍ୱୀକାର କରୁଛି ଏହାର ସୀମା ଅସୀମ, ଯାହାକୁ କେହି ଜାଣିପାରିବେ ନାହିଁ। ସେଇ ପରମବ୍ରହ୍ମ ଶିବ ଓ ମୋର ଉତ୍ସ। ବିଷ୍ଣୁଙ୍କ ସତ୍ୟବାଦୀ ନମ୍ରତାକୁ ଦେଖି ଶିବଙ୍କ ହୃଦୟ ପ୍ରସନ୍ନ ହେଲା ଏବଂ ଶିବ କହିଲେ କି ହେ ବିଷ୍ଣୁ, ତୁମେ ସତ୍ୟକୁ ସ୍ୱୀକାର କରିଲ, ତେଣୁ ତୁମକୁ ପୃଥିବୀରେ ଅବତାର ରୂପେ ସମସ୍ତେ ପୂଜିବେ ଏବଂ ତୁମର ନାମ ଜଗନ୍ନାଥ ହେବ। ଲିଙ୍ଗ ଅଗ୍ନିସ୍ତମ୍ଭର ସତ୍ୟ ଯେ ଶିବଙ୍କ କ୍ରୋଧରେ ସମସ୍ତ ଦେବଗଣ, ଋଷିମାନେ, ସୁରାସୁରମାନେ କମ୍ପିତ ହୋଇଗଲେ ଏବଂ କିନ୍ତୁ କ୍ରୋଧ ପରେ ଶିବଙ୍କର କୃପା ପ୍ରକାଶିତ ହେଲା। ସେ କହିଲେ, ଏହି ଅଗ୍ନିର ସ୍ତମ୍ଭ ଲିଙ୍ଗ, ଯାହା କୌଣସି ଆରମ୍ଭ ନାହିଁ ନା କୌଣସି ଶେଷ ନାହିଁ, ଏହାର ପରମ ବ୍ରହ୍ମର ପ୍ରତୀକ। ମୁଁ ଓ ବିଷ୍ଣୁ ଦୁହେଁ ତାହା ଠାରୁ ଉତ୍ପନ୍ନ ଏବଂ ସେହି ବ୍ରହ୍ମତତ୍ତ୍ୱର ସେବକ। ଏହି ସମୟରେ ଦିବ୍ୟ ଶବ୍ଦ ଆକାଶରେ ଗର୍ଜିଲା, ହେ ଦେବଗଣ, ବିବାଦ ବନ୍ଦ କର। ଶିବ ଏବଂ ବିଷ୍ଣୁ ଏକ, ଯଥା ଅଗ୍ନି ଓ ତାହାର ତାପ, ସୂର୍ଯ୍ୟ ଓ ତାହାର କିରଣ। ଯିଏ ଶିବକୁ ପୂଜେ ସେ ବିଷ୍ଣୁକୁ ପୂଜେ, ଯିଏ ବିଷ୍ଣୁକୁ ପୂଜେ ସେ ଶିବକୁ ମଧ୍ୟ ପୂଜେ। ବିଷ୍ଣୁଙ୍କର ଭକ୍ତି। ବିଷ୍ଣୁ ଶିବଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, ହେ ମହାଦେବ, ମୁଁ ତୁମର ବ୍ରହ୍ମ ତତ୍ତ୍ୱର ଅଭିବ୍ୟକ୍ତି ଦେଖିଲି। ତୁମର କୃପା ବିନା ମୁଁ ପାଳନ କରିପାରିବି ନାହିଁ। ମୁଁ ସର୍ବଦା ତୁମର ସେବକ। ଶିବ ମୁରୁକି ହସି କହିଲେ କି ହେ ବିଷ୍ଣୁ, ତୁମର ନମ୍ରତା ସର୍ବୋଚ୍ଚ। ତୁମେ ଜଗନ୍ନାଥ ଭାବେ ଜଗତରେ ପୂଜିତ ହେବ। ପ୍ରତ୍ୟେକ ଯୁଗରେ ତୁମର ଅବତାରମାନ ମଣିଷକୁ ଧର୍ମର ପଥରେ ଆଣିବ। ଶିବଙ୍କ କରୁଣା। ଏହାପରେ ଶିବ ବ୍ରହ୍ମାଙ୍କୁ ଦେଖି କହିଲେ, ହେ ବ୍ରହ୍ମା, ତୁମର ଦୋଷ ବଡ଼, କିନ୍ତୁ ତୁମେ ସୃଷ୍ଟିକର୍ତ୍ତା। ତୁମକୁ ମଧ୍ୟ ମୁଁ କୃପା କରୁଛି। ଲୋକେ ତୁମକୁ ପୂଜିବେ ନାହିଁ, କିନ୍ତୁ ସୃଷ୍ଟିରେ ତୁମର କାର୍ଯ୍ୟ ଆବଶ୍ୟକ। ତୁମେ ଜ୍ଞାନର ପ୍ରତୀକ। ମଣିଷ ପାଇଁ ପାଠ। ଏଇ ଘଟଣାରେ ମଣିଷ ପାଇଁ ପାଠ ସବୁ କ'ଣ? ମଣିଷ ଜାଣିବା ଉଚିତ ଯେ ଏହି ଘଟଣା ପରେ ଋଷିମାନେ, ଦେବଗଣମାନେ ଗଭୀର ଚିନ୍ତା କରିଲେ ଓ ତାହାମାନେ ବୁଝିଲେ ଯେ ଶିବ ଓ ବିଷ୍ଣୁ ଦୁହେଁ ସମାନ, ଦୁହେଁ ବ୍ରହ୍ମ ତତ୍ତ୍ୱର ରୂପ। ବିବାଦ କେବଳ ମଣିଷର ଅଜ୍ଞାନ। ଭକ୍ତି, ନମ୍ରତା, ସତ୍ୟ ଏଗୁଡ଼ିକ ହେଉଛି ଦିବ୍ୟତାର ପ୍ରାପ୍ତିର ପଥ। ଲିଙ୍ଗୋଦ୍ଭବ ପର୍ବ ଏହି କାହାଣୀରୁ ମହାଶିବରାତ୍ରିରେ ସ୍ମରଣ କରାଯାଏ ଯେ ସେହି ଦିନ ରାତିରେ ଭକ୍ତମାନେ ଜାଗରଣ କରି ଶିବଲିଙ୍ଗର ପୂଜା କରନ୍ତି। ଏହା କେବଳ ପୂଜା ନୁହେଁ, ଏହା ମଣିଷକୁ ସ୍ମରଣ କରାଇଥାଏ ଯେ ତୁମେ ବିବାଦରେ ନୁହେଁ, ଏକତାର ଦିବ୍ୟତାକୁ ପାଇପାରିବ। ଦାର୍ଶନିକ ଶିକ୍ଷା ହେଉଛି, ଶିବ ବିନାଶ, କିନ୍ତୁ ବିନାଶରୁ ନବ ସୃଷ୍ଟି। ବିଷ୍ଣୁ ପାଳନ, କିନ୍ତୁ ପାଳନ ବିନା ବିନାଶ ନିରର୍ଥକ। ବ୍ରହ୍ମା ସୃଷ୍ଟି, କିନ୍ତୁ ସୃଷ୍ଟି ବିନା ପାଳନ ବିନାଶ ସମ୍ଭବ ନୁହେଁ। ଏହା ବ୍ରହ୍ମର ରୂପ। କିଏ ବଡ଼ କିଏ ଛୋଟ ଏହା ପ୍ରଶ୍ନ ନୁହେଁ, ସତ୍ୟ ସମସ୍ତଙ୍କର ଆଗରେ। ନମସ୍କାର, ଜୟ ଜଗନ୍ନାଥ।